ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଆପଣମାନଙ୍କ ପାଇଁ ଏକ୍ସେଲ୍ ସିଟ୍। ଏକ୍ସେଲ୍ ସିଟ୍ କ'ଣ ନା ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପଦୋନ୍ନତି ବନ୍ଦ ହୋଇ ରହିଥିଲା, ତ ତା'ର ଡାଟା ଆପଣଙ୍କର ଡାଇରେକ୍ଟରଙ୍କ ଠାରୁ ମଗାଯାଇଥିଲା। ତା ପରବର୍ତ୍ତୀ ସମୟରେ ବିଓ ଅଫିସରୁ ଆପଣଙ୍କର ଏକ୍ସେଲ୍ ସିଟ୍ ଆସିଯାଇଛି। ତ ସେ ଏକ୍ସେଲ୍ ସିଟ୍ ଗୁଡ଼ିକୁ କେମିତି ଆପଣମାନେ ଫିଲ୍ଅପ୍ କରିବେ, ମୁଁ ତାକୁ ଡିଟେଲ୍ସ ଆଲୋଚନା କରିବି। ତା ସହିତ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ଆଫ୍ଟର 11/2/2011 କଥା ଲେଖାଯାଇଛି, ତାକୁ ନେଇ ମଧ୍ୟ ବହୁତ କନଫ୍ୟୁଜନ୍ ରହିଛି। ଆଜି ଏ ଭିଡ଼ିଓରେ କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ସମସ୍ତଙ୍କର ଡାଟା ଯିବ ନା କେବଳ 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କର ଡାଟା ଯିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ଏବଂ ଯେଉଁ ଡେଟ୍ ଅଫ୍ ପବ୍ଲିକେସନ୍ କୁହନ୍ତୁ ବା ଆପଣଙ୍କର ର୍ୟାଙ୍କ ପୋଜିସନ୍ କଥା କୁହନ୍ତୁ, ତାକୁ ଆପଣଙ୍କର ଫିଲ୍ଅପ୍ କରିବାର ଆବଶ୍ୟକତା ରହିଛି ନା ନାହିଁ, ବା ଯଦି କରିବେ କେଉଁଠୁ ଆପଣଙ୍କର ଡାଟା ଆଣିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ରହିଛି Excel sheet level list of level VA assistant teachers, matric, +2 with CT, graduate CT, B.Ed with TT 1 for candidates engaged as SS or JT contractual against the advertisement published after 11/2/2011। ତେଣୁ ଏଇଠି ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିଛି, ଯେଉଁଟାକି 11/2/2011 ଯେଉଁ ଡେଟ୍ ମେନସନ୍ କରାଯାଇ। ତ ଏଇ ୟାକୁ ନେଇ କ'ଣ କ୍ଲାରିଫିକେସନ୍ ଆସିଛି, ତାକୁ ଚାଲନ୍ତୁ ଦେଖିନେବା। ତ କ୍ଲାରିଫିକେସନ୍ ଏଇଠି ରହିଛି ଯେ for easy reference, the list of teachers be prepared for updation referring the last gradation list of level VA, VB, level 4 and level 3 teacher list. ଯେଉଁ ପ୍ରିପେୟାର କରାଯାଇଛି ଗ୍ରେଡେସନ୍ ଲିଷ୍ଟ, ତାର ଅପଡେସନ୍ ପାଇଁ ଯେଉଁ VA, V3 ଟିଚରଙ୍କର ଡାଟା ମଗାଯାଇଛି। Teacher should be listed in the same category of same level with the new information like passing of OTET and year of advertisement for engagement as SS. Teacher ମାନେ ଲିଷ୍ଟ ହେବେ ସେମ୍ କ୍ୟାଟେଗୋରୀ, ସେମ୍ ଲେଭେଲରେ ୱିଥ୍ ନ୍ୟୁ ଇନଫର୍ମେସନ୍। ନୂଆ ଇନଫର୍ମେସନ୍ କ'ଣ ନା OTET passing date and year of advertisement for engagement as SS. ତେଣୁ category of teachers in different level should not be change. ତେଣୁ କ୍ୟାଟେଗୋରୀ ଅଫ୍ ଟିଚର ଯେଉଁ ଡିଫରେଣ୍ଟ ଲେଭେଲରେ ରହିଛନ୍ତି, ତାହା ଚେଞ୍ଜ ହେବ ନାହିଁ। ମିନ୍ସ ଏହାର ଅର୍ଥ କ'ଣ ନା the teacher should be listed in the same category of same level as enlisted in the last gradation list prepared in 2023। ଏହାର ଅର୍ଥ ହେଉଛି 2023ରେ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେଇଛି, ସେଥିରେ ସେମ୍ କ୍ୟାଟେଗୋରୀ, ସେମ୍ ଲେଭେଲରେ ଟିଚର ରହିବେ। କେବଳ ନ୍ୟୁ ଟିଚର ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଡିକ୍ଲାର୍ଡ ହେଇଛନ୍ତି level VA teacher, in the mean time may be included in the list of level VA. ତା ସହିତ ଯେଉଁମାନେ ନୂଆ ଟିଚର ରେଗୁଲାର ହେଇଛନ୍ତି ବା ଲେବୁଲ୍ ଭିଏର ଡିକ୍ଲାରେସନ୍ ହେଇଛନ୍ତି, ତ ତାଙ୍କୁ ମଧ୍ୟ ଏଇ ଲିଷ୍ଟରେ ଇନକ୍ଲୁଡ଼ କରାଯିବ, category 1 O 2. This exercise taking now is not for finalization of gradation list. ଏଇ ଯେଉଁ ଡାଟା ମଗାଯାଉଛି, ତାହା ଆପଣଙ୍କର ଗ୍ରେଡେସନ୍ ଲିଷ୍ଟର ଫାଇନାଲାଇଜେସନ୍ ନୁହେଁ, but for updation of database of all teachers. କେବଳ ଟିଚରଙ୍କର ଯେଉଁ ଡାଟାବେସ୍କୁ ଅପଡେସନ୍ କରିବା ପାଇଁ। ଅଲ୍ ଟିଚର୍ସ ବି ଲିଷ୍ଟେଡ୍, ସମସ୍ତ ଟିଚର ଲିଷ୍ଟେଡ୍ ହେବ, and no teachers be left out. କୌଣସି ଟିଚର ବାଦ ପଡ଼ିବେ ନାହିଁ। ତେଣୁ 11/2/2011 ପୂର୍ବ କଥା ଯେଉଁ ଥିଲା, ସେଗୁଡ଼ିକ ମଧ୍ୟ କୁହାଯାଇଛି, ଅଲରେଡ଼ି ସେମାନଙ୍କର ଗ୍ରେଡେସନ୍ ଲିଷ୍ଟରେ ନାଁ ଅଛି। 11/2/2011 ପରେ ଯେଉଁମାନେ ପାଇଛନ୍ତି, ତାଙ୍କ ଡାଟା ଗଲେ ସେଟାକୁ ଅପଡେସନ୍ କରାଯିବ। ଏ ମେସେଜ ରହିଛି to all DO and ଏଡିଓକୁ, ଯେଉଁଟାକି ଡିଇଇରୁ, ଫର୍ କ୍ଲାରିଟି। ତ ଇଏ ରହିଛି ଆପଣଙ୍କର all esteemed leaders not to be in hurry ବୋଲି ମଧ୍ୟ ମେସେଜ ଆସିଛି। ତେଣୁ ଯେଉଁ 2011 କଥା ଥିଲା, ସେଥିରେ ତେଣୁ ଆପଣମାନେ ଆଉ ୱରିଡ୍ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏବେ ଯେଉଁ ଆସିଛି ଏକ୍ସେଲ୍ ସିଟ୍, ସେଥିରେ ସମସ୍ତଙ୍କର ଡାଟା ଦେବେ ନା କେବଳ 2011 ପରର ଡାଟା ଦେବେ, ତାକୁ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ଏକ୍ସେଲ୍ ସିଟ୍ରେ। ତ ଏଇଭଳି ଏକ୍ସେଲ୍ ସିଟ୍ ଆସିଛି, ଲେବୁଲ୍ ଭିଏ ଫର୍ମାଟ୍, ଗୋଟେ ଫର୍ମାଟ୍ ପାଉଥିବେ। ସେଥିରେ ତଳେ ଦେଖନ୍ତୁ ଲେଖା ହେଇଛି ଫର୍ମାଟ୍ 1, Format 2। Format 1 ଉପରେ କ୍ଲିକ୍ କଲେ ଫର୍ମାଟ୍ 1 ଆସିଯିବ, ଫର୍ମାଟ୍ 2 ଉପରେ କ୍ଲିକ୍ କଲେ ଫର୍ମାଟ୍ 2 ଆସିଯିବ। ତ ଏଇଠି କ'ଣ କ'ଣ ଫିଲ୍ଅପ୍ କରିବେ ଏବଂ 2011 ପୂର୍ବ ବେଚ୍ ବାଲାଙ୍କର ଡାଟା ଦେବେ କି ନା ନାହିଁ, ତାକୁ ଦେଖିବା। ତ ସିରିଏଲ୍ ନମ୍ବର ଆପଣଙ୍କର ଏଇଠି ଆପଣ ଡାଇରେକ୍ଟ ଏଡ଼ିଟ୍ କରିପାରିବେ ଏକ୍ସେଲରେ। ତାପରେ ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଏଇଠି ଟାଇପ୍ କରିଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ। ତ ଏଇଠି ସେଭ୍ କପି ଟୁ ଏଡ଼ିଟ୍ ଦେଇଛି। Edit, save a copy to edit ଉପରେ କ୍ଲିକ୍ କଲେ ସେଭ୍ ଅପସନ୍ ଆସିବ। ଏଇଠି ଆପଣଙ୍କର ସେଭ୍ ଅପସନ୍ ରହିଛି। ସେଭ୍ ଏ କପି କରିଦେଲେ ସେଭ୍ ହେଇଯିବ। ଯେଉଁଠି ଆପଣ ଚାହିଁବେ ସେଭ୍ କରିବା ପାଇଁ, ତାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଏଡ଼ିଟ୍ ଅପସନ୍ ଆପଣଙ୍କର ଆସିଯିବ। ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର ଗଲା। ତାପରେ district name of the block, municipality, NAC। ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ଦେବେ, ବ୍ଲକ୍ ଯେଉଁ ବ୍ଲକ୍ରେ ଯାଉଛି ତା ନାଁ ଦେବେ, ମ୍ୟୁନିସିପାଲିଟି ଯାଉଥିଲେ ମ୍ୟୁନିସିପାଲିଟି ଦେବେ। Name of the level VA teachers, ତାର ନାଁଟି ଏଇଠି ଆପଣ ଦେବେ। Name of the square school where serving, କେଉଁଠି ଚାକିରି କରିଛି ତାର ଡିଟେଲ୍ସ ଭରିବେ, ଆପଣଙ୍କ ସ୍କୁଲର ନାଁ ଦେବେ। ଏଇଠି ଦେଖନ୍ତୁ ଜେନେରାଲ କ୍ୱାଲିଫିକେସନ୍। ତ ଜେନେରାଲ କ୍ୱାଲିଫିକେସନ୍ କ'ଣ ନା ଆପଣ ଯଦି +2 ସିଟି, ତେବେ +2 ଜେନେରାଲ କ୍ୱାଲିଫିକେସନ୍ ଦେବେ। ଯଦି ଆପଣ +3 ସିଟି, ତେବେ +3 ଜେନେରାଲ ଡାଟା ଦେବେ। ଡେଟ୍ ଅଫ୍ ପବ୍ଲିକେସନ୍, ସେଇ +3 ବା +2ର ସାର୍ଟିଫିକେଟ୍କୁ ଯିବେ, ସେଇଠି DPR ଲେଖା ହେଇଥିବ ବା ଡେଟ୍ ଅଫ୍ ପବ୍ଲିକେସନ୍ ଲେଖା ହେଇଥିବ, ସେଇ ଡେଟ୍ଟିକୁ ଏଥିରେ ମେନସନ୍ କରିବେ। ତାପରେ ଟ୍ରେନିଂ କ୍ୱାଲିଫିକେସନ୍, ଆପଣ ଯଦି ସିଟି କରିଛନ୍ତି, ସିଟି ଲେଖିଦେବେ। ଡେଟ୍ ଅଫ୍ ପବ୍ଲିକେସନ୍, ସିଟିର ଡେଟ୍ ଅଫ୍ ପବ୍ଲିକେସନ୍ କେତେ ତାକୁ ଲେଖିଦେବେ। ତାପରେ ଆପଣ OTET 1 ନା 2 ନା ନୋ। ତ OTET 1 ଯଦି ପାସ୍ କରିଥିବେ OTET 1, 2 ହେଇଥିଲେ 2, ଆଉ ବୋଥ୍ କରିଥିଲେ ବୋଥ୍ ଲେଖିଦେବେ। ତ ପାସିଂ ଅଫ୍ OTET 1 ବା 2, 1 ପାସ୍ କରିଥିଲେ ୱାନ୍ର ଡେଟ୍ ଲେଖିବେ, 2 ପାସ୍ କରିଥିଲେ ଟୁର ଯେଉଁ ଡେଟ୍ ଅଫ୍ ପାସିଂ ଲେଖିଦେବେ। ତା ସହିତ କ୍ୟାଟେଗୋରୀ SC, ST, UR ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, date of first appointment as SS, SS କେବେ ପୋଷ୍ଟିଂ ପାଇଲେ ତାର ଡେଟ୍ଟି ଲେଖିବେ। Date of appointment as regular teacher level VA, ତ ତାକୁ ଆପଣଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରେଗୁଲାର ଲେଖିବେ। In case SSJT regular as AT, notification number, ଯଦି ଆପଣ SSJTରେ ରେଗୁଲାରାଇଜେସନ୍ ହେଇଛନ୍ତି ଏଜ୍ AT, ତାର notification number and date of advertisement, ଯେଉଁଟାକି ଆପଏଣ୍ଟମେଣ୍ଟ ହେଇଥିଲା, ତାହା ମଧ୍ୟ ଲେଖିବେ। ଅର୍ଥାତ୍ ଯେଉଁ SSJT ଯେତେବେଳେ ଆପଣମାନେ ରେଗୁଲାର ହେଇଚାଲେ। Rank position in the merit list of the concerned recruitment year, ଯେଉଁ ବର୍ଷ ଆପଣ ଆପଏଣ୍ଟମେଣ୍ଟ ପାଇଲେ, ଯେମିତି ଧରାଯାଉ ମୋର 40 ଅଛି ମେରିଟ୍ ଲିଷ୍ଟରେ ସିରିଏଲ୍ ନମ୍ବର, ଆପଣଙ୍କର ସେଇ ସିରିଏଲ୍ ନମ୍ବରଟିକୁ ଲେଖିବେ। ତ ଏଇଟା କେଉଁଠୁ ପାଇବେ ନା ଏଇଟା ଆପଣଙ୍କର ଯେଉଁମାନେ ପୋଷ୍ଟିଂ ପାଉଥିଲେ, ସେଇ ସମୟରେ କିଛି ଟିଚର୍ସ ଡାଉନଲୋଡ଼ କରିକି ରଖିଛନ୍ତି। ଯଦି ସେଠୁ ନ ପାଇପାରୁଛନ୍ତି, ତେବେ ଆପଣଙ୍କର DPC ଅଫିସରୁ ମଧ୍ୟ କଣ୍ଟାକ୍ଟ କରି ଏଇ ର୍ୟାଙ୍କ ପୋଜିସନ୍ ପାଇପାରିବେ। ଡେଟ୍ ଅଫ୍ ସୁପର ଆନୁଏସନ୍, କେବେ ରିଟାୟାର୍ଡ଼ ହେଉଛନ୍ତି ବା କେବେ ରିଟାୟାର୍ଡ଼ ହେବେ, ତାର ଡେଟ୍ଟିକୁ ଲେଖିବେ। ତା ସହିତ ୱେଦର DP ବା CP, vigilance case ଯଦି କୌଣସି ପେଣ୍ଡିଂ ଅଛି ତାର ଲେଖିବେ। ଯଦି ନାହିଁ, କୌଣସି ଲେଖିବାର ଆବଶ୍ୟକତା ନାହିଁ। ITD RA ଯଦି ଅଛି ଲେଖିବେ, ନହେଲେ ନାହିଁ। Date of joining in present revenue district in case IDT, inter district transfer, RA ବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଉଛି ଯଦି ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟକୁ କରିଛନ୍ତି ଆଉ ତାର ଜଏନିଂ ଡେଟ୍ ମଧ୍ୟ ଲେଖିବେ। ତ ଭିଏର ଫର୍ମାଟ୍ ଯେମିତି ଥିଲା, ସବୁ ଇଏର ଫର୍ମାଟ୍ ରହିଛି, କେବଳ ଲେବୁଲ୍ 3ର ଫର୍ମାଟ୍ଟିକୁ ଛାଡ଼ିଦେଇ। ଏବେ ପ୍ରଶ୍ନ ଆସିଲା, ଏଇ ଡାଟାଟା ସମସ୍ତେ ଦେବେ ନା 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଥିବା ଟିଚର୍ସ ମାନେ? ତ ଏ ଫର୍ମାଟ୍ଟିରେ ଆପଣ ଡାଟା କେବଳ 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଥିବା ଟିଚର୍ସ ମାନେ ଦେବେ। କାହିଁକି ନା ଆପଣଙ୍କର ପୂର୍ବ ଯେଉଁ ବେଚ୍ ଗୁଡ଼ିକ ରହିଛନ୍ତି, ତାଙ୍କର ଅଲରେଡ଼ି ଗ୍ରେଡେସନ୍ ଲିଷ୍ଟରେ ନାମ ରହିଛି, ସେଇ ଯେଉଁ ସିରିଏଲ୍ ଥିଲା ସେଇ ସିରିଏଲରେ ରହିବ। ତାକୁ କେବଳ ନୂଆ ଟିଚର ଯେଉଁମାନେ ରହିବେ ତାକୁ ଅପଡେସନ୍ କରାଯିବ, ଯେଉଁଟାକି ଆପଣଙ୍କର କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ପ୍ରଥମରୁ ବତେଇ ଦେଇଛି। ଏଇଭଳି ସବୁ ଇଏର ଆସିଯାଇଛି ଫର୍ମାଟ୍, ଲେବୁଲ୍ VA, VB ସବୁର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଲେବୁଲ୍ VA format ଯେମିତି ଦେଖିଲେ, ଲେବୁଲ୍ VBର ଫର୍ମାଟ୍, ଲେବୁଲ୍ 4ର ଫର୍ମାଟ୍, ଲେବୁଲ୍ 3ର ଫର୍ମାଟ୍, ସବୁର ଫର୍ମାଟ୍ ରହିଛି। ଲେବୁଲ୍ VB ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସେଇଭଳି ଲେବୁଲ୍ VBର ସେମ୍ ରହିଛି, OTET qualification, OTET 1, 2, training qualification ଆଉ ଜେନେରାଲ କ୍ୱାଲିଫିକେସନ୍। ସେଭଳି category 2 level VB senior teachers elementary cadre for promotion to level 4 graduate teacher science category 2ର ରହିଛି। ଆଉ କ୍ୟାଟେଗୋରୀ 1ରେ ରହିଛି list of level VB senior teachers elementary cadre for promotion of level 4 HM of primary school category 1। ତ ଏଇଠି ଆପଣଙ୍କର ତିନି ପ୍ରକାର ଫର୍ମାଟ୍ ଦେଖିଲେ। ଗୋଟେ ରହିଛି ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଗୋଟେ ରହିଛି ଗ୍ରାଜୁଏଟ୍ ଟିଚର ସାଇନ୍ସ, ଆଉ ଗୋଟେ ରହିଛି ପ୍ରାଇମେରୀ ସ୍କୁଲ HM, ଯେଉଁଟାକି ଲେବୁଲ୍ VB teachers promotion ପାଇବେ। ସେଭଳି ଲେବୁଲ୍ ଭି ବି ଗଲା। ଲେବୁଲ୍ ଫୋର୍ର ଦେଖନ୍ତୁ। ଲେବୁଲ୍ ଫୋର୍ର ମଧ୍ୟ ସେଇଭଳି ଆପଣଙ୍କର ଦୁଇଟି କ୍ୟାଟେଗୋରୀର ଫର୍ମାଟ୍ ରହିଛି। List of level 4 HM of primary school elementary cadre for promotion to level 3 senior HM of primary school. ଆଉ ଗୋଟେ କ୍ୟାଟେଗୋରୀ ଟୁରେ ରହିଛି ନା list of level 4 graduate teachers elementary cadre for promotion to level 3 HM of upper primary school. ସେଇଭଳି ଡାଟା ମଗାଯାଇଅଛି। ତାପରେ ଆପଣଙ୍କର ଲେବୁଲ୍ ଥ୍ରୀର ଫର୍ମାଟ୍ ଦେଖନ୍ତୁ। ଲେବୁଲ୍ VA, VB, level 4 ଦେଖିଲେ, ଏବେ ଲେବୁଲ୍ ଥ୍ରୀର ଫର୍ମାଟ୍। ଲେବୁଲ୍ ଥ୍ରୀର ଫର୍ମାଟ୍ ମଧ୍ୟ ଗୋଟେ ରହିଛି, ଯେଉଁଟାକି ଏଥିରେ ଡାଟା ଅଲଗା ରହିଛି। List of level 3 elementary cadre teachers for promotion, serial number, district, block, name of the upper primary school HM, date of birth, category, date of first appointment as regular teacher level V, date of joining in level 3 post, date of publication of BA ବା BSc result, date of publication of CT B.Ed result, whether passed OTET 1 or 2, date of publication of OTET 1 or 2 result, date of regularization for consideration. ଏତିକି ଆପଣଙ୍କୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।